ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ଲୋକ ସ୍ୱାଗତ। ସକାଳ ସକାଳ ମୁଁ ମୋର ଆପଣ ଭାବୁଥିବେ ଚନ୍ଦନ ଫନ୍ଦନ ନା କ'ଣ ମାରି ସାରିଲାଣି। ହଁ, ମୁଁ ମୋର ପୂଜା କରିସାରିକି ସକାଳ ସକାଳ ଉଠି ପୂଜା କରି ପାଠ ପଢ଼ି, ଆଜି ପୁଣି ଟ୍ୟୁସନ୍ ବି ଅଛି ଆମର। ତେଣୁ ଯାଇଥିଲି ଶିବ ମନ୍ଦିର। ଶିବ ମନ୍ଦିର ଆସିକି ମୁଁ ମୋର ପୂଜା ସାରି ସାରିଛି। ଗାଧୋଇଲେ ମାନେ ଘର ପୂଜା ବି କରିଦେବା ନିହାତି ଦରକାର। ତେଣୁ ଏବେ ଆମେ ଯିବୁ ଟ୍ୟୁସନ୍। ତେଣୁ ହେଲାଣି 7ଟା। ଆମେ ତ ବାହାରି ସାରିଲୁଣି ଟ୍ୟୁସନ୍ ଯିବୁ ବୋଲି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା।
ଆରେ ଦିଟା ରଖ।
ତ ଫାଇନାଲି ଆମେ ଆମର ଟ୍ୟୁସନ୍ ପହଞ୍ଚି କେମିତି
କିସ କହିବେନି ଶୁଭିଲା। ଏଟା ତ ବ୍ଲଡ ରିପୋର୍ଟ, ଏଟା ହଉଛି ତମ ମମିକି ଘର ବାଡ଼ି ଫଟା।
ଖାଲି ଯାଇଥିଲି ମୋ ବ୍ଲଡ଼ ରିପୋର୍ଟ କାଢ଼ିବା ପାଇଁ। ତେଣୁ କେଶ ପରେ ଟିକେ ଭାଜି ଦେଖନ୍ତୁ।
ସବୁବେଳେ ମୋବାଇଲ ଦେଖୁଥିଲା, ଯେମିତି ବ୍ଲକ୍ ହେଲା ମତେ ଦେଇଦେଲା ତଳେ।
ହଁ, ତ ଏପଟରେ ମାନେ ଆଜି ମଙ୍ଗଳବାର, ସେଥିପାଇଁ ମୋତେ ବି କ'ଣ ଖାଇବା ପାଇଁ ପଡ଼ିବ ନିରାମିଷ।
ସମସ୍ତେ ଦେଖନ୍ତି ମୋବାଇଲ, ସମସ୍ତେ, କେହି ବାଦ ହୁଏ। ହଁ, ଯେଟା ମନା କରିନା ଶୁଣିବାର ନାହିଁ। ଆଜି ସବୁ ଟ୍ୟୁସନ ମାଷ୍ଟର କଥା କୁହାହବ, ସବୁ ସମସ୍ତ କଥା କୁହାହବ ହେଲା। ସବୁ ମୋବାଇଲ ଦେଖୁଛନ୍ତି।
ତ ଫାଇନାଲି ଆମେ ଆମର ଖିଆପିଆ ସାରି ସାରିଲୁଣି। ପୁଣି ଇଏ ତ ଆମେ ବସିକି ଖାଉଛୁ ତାର। ମୋ ମା ତାଙ୍କର ମାନେ ଖାଇବା ପାଇଁ ମନ ହେଇଯାଇଛି ଭେଣ୍ଡି ପୋଡ଼ା। ମାନେ ଗ୍ୟାସ୍ରେ ପୁଣି ଚୁଲି ନ ଲଗେଇକି ଗ୍ୟାସ୍ରେ ପୋଡ଼ା ଯାଉଛି ଭେଣ୍ଡି।
ଚୁଲିରେ।
ଭେଣ୍ଡି ପୋଡ଼ା ମୋ ମାଆକୁ ବହୁତ ପସନ୍ଦ, ସେଥିପାଇଁ ତାଙ୍କର ଭେଣ୍ଡି ପୋଡ଼ା କରୁଛନ୍ତି। ଭେଣ୍ଡି ପୋଡ଼ା ଦେଇକି ଭଜା ଖାଇବେ। ଆଉ ଆମେ ଆମର ଖାଇ ତ ସାରିଲୁଣି। ଚେନାଚୁର ହେଇଛି, ମାନେ ଆଉ ଜୀବନ ଆଉ କିଛି ଦେଖିନୁ ଚେନାଚୁର ଛଡ଼ା।
କିଏ ଡାକୁଛୁ?
ତ ଫାଇନାଲି ଆମେ ଆମର ଆସି ପହଞ୍ଚି ଯାଇଥିଲୁ ବୁଢ଼ା ମାନେ ଆଈଙ୍କ ଘରେ, କାହିଁକି ନା ବୁଢ଼ା ଯାକୁ ନେଇକି ଯିବାର ଅଛି ଆମକୁ ଜଳେଶ୍ୱର। ତାଙ୍କର କ'ଣ ବ୍ୟାଙ୍କର କାମ ଅଛି। ତେଣୁ କହିଲେଣି ମାନେ ସକାଳ 6:30 ମୁଁ ପହଞ୍ଚିଲେଣି, କହିଲେ ଚ, ମାନେ 10ଟା ନ ହଉନି ଜଳେଶ୍ୱର ଖୋଲିବନି, ତାଙ୍କର ଏତେବେଳକୁ ଯିବେ। ହଁ, 12ଟା ହେଲାନି, ଭାତ ଖିଆ ଟାଇମ୍ ହେଲାନି। ଉଲ୍ଟା ବୁଟା ମାରୁଛ। ଏଇଟା ମାର ଏଠି।
ଛାଡ଼, ମୁଁ ମାରିଦେଉଛି।
ହଁ, ମାରିଦଉଛି ପୁରା ହିରୋ।
ମୁଁ ମାରିପାରିବିନି, ତୁମର ମାରିଦେବ। ଥାଉ, ମାରିଦେବି।
ବର ବସେଇକି ଯିବେ ଜଳେଶ୍ୱର, ଟୋକି ଫୋକି ପଟିବେ ଆଉ।
ମୋ ଜିନିଷ।
ଫାଙ୍କା ରହୁଛି।
ତ ଫାଇନାଲି ଆମେ ରେଡ଼ି ତ ହେଇସାରିଲାଣି, ତ ଯିବୁ। ମୁଁ କାହିଁକି ଯାଉଛି ନା, କାହିଁକି ମୋତେ ତ ଯିବାକୁ ପଡ଼ିବ ନିହାତି। ବୁଢ଼ା ଯାକ ଦେହ ବି ଭଲ ନାହିଁ, ସେଥିପାଇଁ ପଛରେ ଧରିକି ପଡ଼ିବା ବସିକି ପଡ଼ିବ। ଯିବା। ଫାଇନାଲି ଆମେ ତ ଜଳେଶ୍ୱର ଆସି ପହଞ୍ଚି ଯାଇଥିଲୁ। ତେଣୁ କାମ ଥିଲା ତ ବ୍ୟାଙ୍କ ଭିତରେ, ତ ବ୍ୟାଙ୍କର ଆହୁରି ଅଧା କାମ ସାରିଦେଇକି ଆମେ ଆସିଲୁ। ତେଣୁ ଆହୁରି ଅଧା କାମ ଅଛି ଯାଇତେ। ଏବେ ହେଲାଣି 1:30, ତ ଖିଆ ପିଆ ନାହିଁ। ତ ଯାଇତେ ମାତ୍ର ହେଇଯିବ 4ଟା। ତ 4ଟାରେ ଯିବୁ ଆମେ। ତ ବୁଢ଼ା ଯାକୁ ଖୋଇ ଖୁଆକି ଯିବାକୁ ପଡ଼ିବ ଯାହାହେଲେ ଆମକୁ। ବୁଢ଼ା ଯାଉଛନ୍ତି ତାଙ୍କର ଯିବେ, ଆହୁରି ଅଛି ବହୁତ କାମ ଯେ ହସ୍ପିଟାଲରେ ଏକା ବି। ବୁଢ଼ା ଯାକୁ ଖୋଇ ଖୁଆକି ଯିବୁ ପୁଣି, ସରି, ଯିବୁ ତ ଲେଟ୍ ହବ। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଏବେ ଆମର ଆସି ପହଞ୍ଚିଲୁ ଘରେ। ତେଣୁ ଏବେ ହେଲାଣି କେତେଟା କୁହନ୍ତି? 4:30। ତେଣୁ ଖିଆ ପିଆ ନାହିଁ ମୋର ତ ଆଜି ଉପାସ କଲା, ସେଥିପାଇଁ ବାପା ତାଙ୍କ ହୋଟେଲରେ ଖାଇ ଦେଇଥିଲେ ବୁଢ଼ା ଯା ବାପା କି। ଏବେ ତ ଆସିଲେ। ଆମର ଡାଙ୍ଗ ତାର ସିଲି କରିବା ଲାଗିଛି।
ଭଲକି ଦେଖ, ସିଲିଟା କରୁଛି ଦେଖ।
ସିଲି କରୁଛି, ଢେଉ ଢେଉ ବାଟ କରିଦେଇଛି କ'ଣ। ଫାଇନାଲି ଲାଗିଲାଣି ମୋତେ ଭୋକ। ତେଣୁ ଆଜି ଆମର ଉପାସ। ତ ମୋ ମାଆକୁ ଫୋନ୍ କରିଥିଲେ, କହିଲେ କ'ଣ ବନେଇବା ପାଇଁ। ଆଳୁ ଭାତ ସାଙ୍ଗରେ ଡାଲମା ବନା ହେଇଛି ମୋର ଆଜି।
ପ୍ରେସକ୍ରିପସନ করে ସେଇ ନ ଲେଖିବା ସାଦା କାଗଜ।
ତେଣୁ ଚଚୁଟି ନା କ'ଣ ଛୁଙ୍କାଇକି ରଖାହେଇଛି, ଏଠି ମିଠା ସାଙ୍ଗରେ ପଡ଼ିଯାଇଛି। ନିରାମିଷ ଆଜି ମୋର ଖିଆ ଦିଆ ହବ, ଖାଇବୁ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ଆସିକି ଘରେ ପହଞ୍ଚି ଯାଇଛି। ଆସିକି, ସରି, ଆସିନୁ, ମୁଁ ଯାଇଥିଲି କୁଆଡ଼େ ମୁଁ କହୁଛି। ତ ମୁଁ ଯାଇଥିଲି ଲକ୍ଷ୍ମୀ ମୋ ସାଙ୍ଗ ଘରକୁ, କାହିଁକି ନା ସେଠି ଥିଲା ମୋର ଗହଣା ଆଣିବା ପାଇଁ। ତ କିଣିକି ତ ଆସିସାରିଲିନି। ତାର ଆମର ସନ୍ଧ୍ୟା ଦେଉଥିଲା ନା କ'ଣ, ପୁଣି ନୁଗା ନ ପାଲଟିକି।
ଗାଧେଇଛି।
ଏ ସନ୍ଧ୍ୟାରେ। ଓହ, ମୁଁ ଆଜି ପୁରା ନୂଆ କଥା ଗୋଟେ ଶୁଣିନି। ଆଉ ଆମ ଶଙ୍କର ତାର ଟ୍ୟୁସନ୍ ବି ଛୁଟି ହେଇଯାଇଛି।
ମୁଁ ମୋର ତ ଆସିକି ଜାଣି ପହଞ୍ଚି ଯାଇଛି। ଏପଟେ ଚାଲିଥିଲା ବେଢ଼ା ବନା, ଦେଖାଉଛି ଚାଲନ୍ତୁ। ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି, ବାହାରେ ଲାଇଟ୍ କିଛି ଦିଆ ହେଇନାହିଁ, ସେଥିପାଇଁ ସନ୍ଧ୍ୟା ହେଇନାହିଁ। ବାପା ସବୁ ଭେଡ଼ା କରୁଛନ୍ତି, ବେଢ଼ା ଚାଲିଛି। ଆଉ ତ ପଳେଇବେ, ଭଲସେ ବେଢ଼ା ବେଢ଼ା ବନେଇକି ଯାଉଛନ୍ତି। ଫାଇନାଲି ଆମେ ଆମର ମାନେ ସନ୍ଧ୍ୟାରେ ଲୁଡ଼ୁ ପଟା ଖେଳିବା ପାଇଁ ବସିଥିଲୁ। ଲୁଡ଼ୁ ପଟା ଖେଳା ଶେଷ। ଏପଟେ ମୁଁ ଟିକେ ଲାଗିବି ତୁମ ଗେମ୍ ଖେଳିବା ପାଇଁ। ଆଜି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି ବାହାରେ, ବାହାରେ ଦେଉଛି ବା। ମୋ ମା ନାଇଁ ସେପଟେ ତାଙ୍କର ରୋଷେଇ ମାନେ ସାରି ସାରିଲେଣି ନା କ'ଣ, ଭାତ ବସେଇଛନ୍ତି ପୁରା। ଭାତ ହେଇସାରିଛି, ତରକାରୀ ତ ଥିଲା ଥିଲା ଦିନ ବେଳିକା। ଆଉ ଜଣେ ତାର ଶୋଇଯାଇଛି କାନ୍ଦି କାନ୍ଦି। ତ କେହି ଖେଳିଲେଣି ନା କ'ଣ, ସେ ତାର କାନ୍ଦିକି ଶୋଇଯାଇଛି। ତେଣୁ ଆମକୁ ଲାଗିଲାଣି ଭୋକ। ତେଣୁ ଆଜି ଦିନ ସାରା ବି ଠିକ୍ସେ ଖିଆପିଆ ବି ହେଇନାହିଁ। ତେଣୁ ଦେଖାଯାଉ ଆଗକୁ କ'ଣ ଅଛି। ଆମ ବୁଦ୍ଧି ଦେଖନ୍ତୁ, ଆମେ ପଳେଇଥିଲୁ ରାତିରେ ପୁଣି ଦୋକାନକୁ, କାହିଁକି ନା ମୋ ବାପାର ଆଣିବାର ଥିଲା ସବୁ ପାନ ଏକା। କୁଆଡ଼େ ପୁଣି ବାପା ପୁଣି ସକାଳେ ଯାଉଛନ୍ତି। ଯିବେ। ତେଣୁ ଆମେ ତ ଯାଇଥିଲୁ, ମାନେ ଗୋଟେ କୁରକୁରି ଧରିକି ପଳେଇ ଆସିଛୁ। ଆଉ ଆମ କାମ କ'ଣ? ଇଏ ବି ଆମର ଖଳନି ଯାଇଥିଲା।
ତୁ ଏତେ ରାତିରେ ବ୍ଲକ୍ କରିକି ଦେଖୁଛୁ?
ତ ମୋ ମାଆକୁ ତ ବହୁତ ନିଦ ଆସିଲାଣି। ଆମର ଖାଇବୁ, ଶୋଇବୁ, ଆହୁରି ଖାଇବା ଆହୁରି। ଫାଇନାଲି ଆମର ଖିଆପିଆ ସରିଥିଲା। ତ ଗରମ ଗରମ ଭାତ ସାଙ୍ଗରେ ତ ଖିଆପିଆ ଆମର ଚାଲିଥିଲା। ତ ମୋ ବାପାଙ୍କ ପାଇଁ ଶାନ୍ତି ଲାଗେ। ତ ଭାତ ତ ସରିଯାଇଥିଲା, ତରକାରୀ ସରିନଥିଲା, ତ ଖାଲି ପାଟିରେ ସବୁ ତରକାରୀ ଥିଲା। ଆମର ଭୂତ ଫିଲ୍ମ, ତ ବସି ଆମେ ଭୂତ ଫିଲ୍ମ ଦେଖୁଛୁ।
ଆମର ଏଠି କମ୍ପିଟିସନ ଖିଆ ହେଲା। ହେଲା, ଆମର ଦି ଝିଅ ବାପକେ କମ୍ପିଟିସନ ଲଗାଇଲେ।
ଏଇଟା ଶୋଇଯାଇଥିଲା, ଆମେ ଉଠିକି ତାର
ତରକାରୀଟା ଆଜି କିନ୍ତୁ ଜବରଦସ୍ତ ହେଇଥିଲା। ନାଇଁ ବାପା?
ମତେ ସବୁ ଲଗେଇ ଆଜି ମୋ ନିରାମିଷ ଥିଲା ନା।
ବଢିଆ ହେଲା ନୁହେଁ? ଭାତ ସରିଗଲା, ହାଣ୍ଡିଏ ଭାତ ସାରିଦେଲେ।
ହଁ, ମତେ ଲଗେଇ ଲଗେଇ ଖାଉଛନ୍ତି ସେମାନେ।
ହାଣ୍ଡିଏ ଭାତ ସାରିଦେଇଛେ ଓ।
ଭୂତ ଫିଲ୍ମ ଦେଖା ଚାଲିଛି। ତ ଖିଆ ପିଆ ସରିଲା, ଏବେ ତ ଶୋଇବା ପାଇଁ ବି ଯିବୁ। ତ ଫାଇନାଲି ଆମର ଖିଆପିଆ ସରିଲା ପରେ ଆମେ ପଳେଇ ଆସିଲୁ ବିଛଣା ଝାଡ଼ିବା ପାଇଁ। ବିଛଣା ଝାଡ଼ିକି ରାତିରେ ଟିକେ ଭୂତ ଫିଲ୍ମ ଦେଖିକି ଡରି ଡୁରାକି ଶୋଇତେ ପଡ଼ିବ ଆଜି ଆମକୁ। ହଁ, ପୁରା ସତ ସତ କହିଲା।
ଟାଣେ ସେଟା।
ଏଇ ମୋ ବାପା ତାଙ୍କର ସବୁ ତକିଆ ଫକିଆ ନେଇ ପଳେଇଥିଲେ। ଇଏ ତାର ଉଠିକି ନେଇକି ଆସୁଛି। ତେଣୁ ଇଏ ତାର ଶୋଇବାର ମନ ଥିଲା ବାହାରେ। ମା କହିଲେ ବାହାରେ ସେତେ ପବନ ଦଉନାହିଁ, ଆଜି ଘର ଭିତରେ ଶୋଇବା। ଘର ଭିତରେ ଶୋଇବୁ। ତ ଫାଇନାଲି ଆମେ ଆମର ସରିଲା ତ ଖିଆ ଦିଆ, ବିଛଣା ଝଡ଼ା ବି ସରିଲା। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।